ଜୟ ସାଇରାମ। ସମସ୍ତ ସାଇ ଭକ୍ତମାନଙ୍କୁ ମୋର ପ୍ରଣାମ। ସମସ୍ତଙ୍କୁ ବାବା ଅଖଣ୍ଡ ଖୁସି ପ୍ରଦାନ କରନ୍ତୁ, ଏହା ହିଁ ମୋର ବାବାଙ୍କ ପାଖରେ ନିବେଦନ। ଆଜି ସାଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ମୁଁ ଦୀପ୍ତିରଞ୍ଜନ ପଣ୍ଡା ସାଇଙ୍କ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ ଓ ଉତ୍ତର ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଆଜିକାର ପ୍ରଥମ ପ୍ରଶ୍ନ, ବାବାଙ୍କ ମହାପ୍ରଳୟର 2 ବର୍ଷ ପୂର୍ବ ଦଶହରା ଦିନ ରାତିରେ ବାବା ଉଲଗ୍ନ ହେବା ପରେ ତାଙ୍କର ଯମଦଗ୍ନି ରୂପ ଦେଖି କିଏ ବାବାଙ୍କୁ କହିଥିଲେ, "ବାବା, ଏସବୁ କ'ଣ ହେଉଛି? ଆଜି ପରା ସୀମାଲଙ୍ଘନ ଉତ୍ସବ"? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ବାବାଙ୍କ ମହାପ୍ରୟାଣର 2 ବର୍ଷ ପୂର୍ବ ଦଶହରା ଦିନ ରାତିରେ ବାବା ଉଲଗ୍ନ ହେବା ପରେ ତାଙ୍କର ଯମଦଗ୍ନି ରୂପ ଦେଖି କିଏ ବାବାଙ୍କୁ କହିଥିଲେ, "ବାବା, ଏସବୁ କ'ଣ ହେଉଛି? ଆଜି ପରା ସୀମଲଙ୍ଘନ ଉତ୍ସବ, ଆଜି ପରା ସୀମା ଲଙ୍ଘନ ଉତ୍ସବ"? ଏହାର ଉତ୍ତର ହେଉଛି, ଏହା ବାବାଙ୍କୁ ଭାଗୋଜୀ ସିନ୍ଧେ କହିଥିଲେ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଜରି କାମ କରାଉଥିବା ମାଲିକ ବାବାଙ୍କ କାମରେ ସନ୍ତୁଷ୍ଟ ହୋଇ ବାବାଙ୍କୁ କ'ଣ ଉପହାର ଦେଇଥିଲେ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ଜରି କାମ କରାଉଥିବା ମାଲିକ ବାବାଙ୍କ କାମରେ ସନ୍ତୁଷ୍ଟ ହୋଇ ବାବାଙ୍କୁ କ'ଣ ଉପହାର ଦେଇଥିଲେ? ଏହାର ଉତ୍ତର ହେଉଛି, ସେ ବାବାଙ୍କ କାମରେ ସନ୍ତୁଷ୍ଟ ହୋଇ ତାଙ୍କୁ ପୋଷାକ ଓ ଟୋପି ଦେଇଥିଲେ। ଆଜିକାର ତୃତୀୟ ପ୍ରଶ୍ନ, ସାଇବାବାଙ୍କ ଜୀବନ କାଳରେ କେଉଁ ମସିହାରେ ସେ ପାଇଥିବା ଉପହାର ପାଇଥିବା ରଥ ବ୍ୟବହାର କରାଯାଇଥିଲା? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ସାଇବାବାଙ୍କ ଜୀବନ କାଳରେ କେଉଁ ମସିହାରେ ସେ ଉପହାର ପାଇଥିବା ରଥ ବ୍ୟବହାର କରାଯାଇଥିଲା? ଏହାର ଉତ୍ତର ହେଉଛି, 1918 ମସିହା ଗୁରୁ ପୂର୍ଣ୍ଣିମା ଦିନ ସେହି ରଥଟି ବ୍ୟବହାର କରାଯାଇଥିଲା। ଚତୁର୍ଥ ପ୍ରଶ୍ନ, ବର୍ଷର କେଉଁ ଦିନ ଦିନ ରାତି 24 ଘଣ୍ଟା ବାବାଙ୍କ ସମାଧି ମନ୍ଦିର ଖୋଲା ରହୁଥିଲା? ପ୍ରଶ୍ନଟି ଆଉଥରେ, ବର୍ଷର କେଉଁ ଦିନ ଦିନ ରାତି 24 ଘଣ୍ଟା ବାବାଙ୍କ ସମାଧି ମନ୍ଦିର ଖୋଲା ରୁହେ? ଏହାର ଉତ୍ତର ହେଉଛି, ଗୁରୁ ପୂର୍ଣ୍ଣିମା ଦିନ ଦିନ ରାତି 24 ଘଣ୍ଟା ବାବାଙ୍କ ସମାଧି ମନ୍ଦିର ଖୋଲା ରୁହେ। ଆଜିକାର ପଞ୍ଚମ ପ୍ରଶ୍ନ, କିଏ ଶ୍ରୀ ଗୁରୁ ପ୍ରସାଦ ରଚନାଷ୍ଟକମ୍ ରଚନା କରିଥିଲେ? ପ୍ରଶ୍ନଟା ଆଉଥରେ କହୁଛି, କିଏ ଶ୍ରୀ ଗୁରୁ ପ୍ରସାଦ ରଚନାଷ୍ଟକମ୍ ରଚନା କରିଥିଲେ? ଏହାର ଉତ୍ତର ହେଉଛି, ଶ୍ରୀ ବିଭି ଦେଓ ଗୁରୁପ୍ରସାଦ ରଚନାଷ୍ଟକମ୍ ରଚନା କରିଥିଲେ। ଆଜିକାର ଷଷ୍ଠ ପ୍ରଶ୍ନ, ବାବାଙ୍କ ପ୍ରସିଦ୍ଧ ଲୀଳା ପ୍ରଥମେ ଆରମ୍ଭ ବେଳେ ବାବା କାହା ଦ୍ୱାରା ଦୀପ ଜଳାଇଥିଲେ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ବାବାଙ୍କ ପ୍ରସିଦ୍ଧ ଲୀଳା ପ୍ରଥମେ ଆରମ୍ଭ ବେଳେ ବାବା କାହା ଦ୍ୱାରା ଦୀପ ଜଳାଇଥିଲେ? ଏହାର ଉତ୍ତର ହେଉଛି, ବାବା ଜଳ ଦ୍ୱାରା ଦୀପ ଜଳାଇ ଲୋକମାନଙ୍କୁ ଏ ଅଲୌକିକ ଜିନିଷ ଦେଖାଇଥିଲେ। ଆଜିକାର ସପ୍ତମ ପ୍ରଶ୍ନ, ଦାସଗଣୁ କେଉଁ ମସିହାରେ ଇହଲୀଳା ସମ୍ବରଣ କରିଥିଲେ? ପ୍ରଶ୍ନଟି ଆଉଥରେ, ସାଇ ଭକ୍ତ ଦାସଗଣୁ କେଉଁ ମସିହାରେ ଇହଲୀଳା ସମ୍ବରଣ କରିଥିଲେ? ସାଇ ଭକ୍ତ ଦାସଗଣୁ 1962 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, କିଏ ସାଇଙ୍କର ସାଧାରଣ ପୂଜା ପାଇଁ ପ୍ରଥମେ ପ୍ରସ୍ତାବ ଦେଇଥିଲେ? ଆଜିକାର ଅଷ୍ଟମ ପ୍ରଶ୍ନ ହେଉଛି, କିଏ ସାଇଙ୍କର ସାଧାରଣ ପୂଜା ପାଇଁ ପ୍ରଥମେ ପ୍ରସ୍ତାବ ଦେଇଥିଲେ? ଏହାର ଉତ୍ତର ହେଉଛି, ତାତ୍ୟା ସାହେବ ନୁଲକାର ପ୍ରଥମେ ବାବାଙ୍କର ପୂଜା ପାଇଁ ପ୍ରସ୍ତାବ ଦେଇଥିଲେ। ସାଇବାବା, ଆଜିକାର ନବମ ପ୍ରଶ୍ନ ହେଉଛି, ସାଇବାବା ଶିଷ୍ୟକୁ ସୁରକ୍ଷା ଦେବାରେ ଗୁରୁଙ୍କୁ କାହା ସହିତ ତୁଳନା କରିଥିଲେ? ପ୍ରଶ୍ନଟି ଆଉଥରେ, ସାଇବାବା ଶିଷ୍ୟକୁ ସୁରକ୍ଷା ଦେବା ପାଇଁ ଗୁରୁଙ୍କୁ କାହା ସହିତ ତୁଳନା କରିଥିଲେ? ଏହାର ଉତ୍ତର ହେଉଛି, ମା କଇଁଛର ଯେମିତି ତାର ପିଲା ପ୍ରତି ଦୃଷ୍ଟି ଦିଏ, ସେଇ ଉଦାହରଣ ଦେଇ ବାବା ଗୁରୁଙ୍କୁ ମା କଇଁଛର ଦୃଷ୍ଟି ପରି ତୁଳନା କରିଥିଲେ। ଆଜିକାର ଶେଷ ପ୍ରଶ୍ନ, ବାବାଙ୍କର ପ୍ରିୟ ଭକ୍ତ ଶ୍ୟାମାଙ୍କର କେଉଁ ମସିହାରେ ପରଲୋକ ଘଟିଥିଲା? ପ୍ରଶ୍ନଟି ଆଉଥରେ, ବାବାଙ୍କର ପ୍ରିୟ ଭକ୍ତ ଶ୍ୟାମା ବା ମାଧବରାଓଙ୍କର କେଉଁ ମସିହାରେ ପରଲୋକ ଘଟିଥିଲା? ମାଧବରାଓ 1940 ମସିହାରେ ପରଲୋକ ଗମନ କରିଥିଲେ। ଯେ ଆଜି ପାଇଁ ଏତିକି। ଜୟ ସାଇରାମ। ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ହୋଇଥିଲେ ଏହାକୁ ଲାଇକ୍ କରିବାକୁ ଭୁଲିବେନି ଓ ସେୟାର କରିବାକୁ ଭୁଲିବେନି। ଜୟ ସାଇରାମ।